ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ବହୁତ ଭଲ ଜିନିଷ। ରାକ୍ଷୀ ମୋତେ ଡାକୁଛନ୍ତି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ରାକ୍ଷୀ କ'ଣ କରୁଛନ୍ତି, କ'ଣ ପାଇଁ ମୋତେ ଡାକୁଛନ୍ତି। କ'ଣ ପାଇଁ ଡାକୁଛ କିଲୋ? ବୋପା ମା, ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଏଠି କ'ଣ ଚାଲିଛି। ମାନେ ମୋତେ ଟିକେ ଡାକୁନ ନାଇଁ? ଇଏ କ'ଣ ଦେଖନ୍ତୁ।
କଟା ପଡିଛି, ସେଇଗୁଡାକ ଦିଆହବ।
ଦେଖନ୍ତୁ, ବିରିୟାନୀ ଖିଆ ଚାଲିଛି ତାଙ୍କର ଲୁଚି ଲୁଚିକି, ମୋତେ ଡାକିବାର ନାହିଁ। ଏଇଠି ମନୋଜ ଭାଇ ଆଉ ରାକ୍ଷୀ ସମସ୍ତେ ମିଶିକି ଖାଇ ଦଉଛନ୍ତି। ମୋତେ ଡାକିଲନି, ଟିକେ ଖାଇଦେଲ। ଆରେ ନାଇଁ, ମୁଁ ଏମିତି ଖାଇବିନି। ହଁ, ପଇସା କରିକି ମୋତେ ଖାଇସାରିଲା ଆସିକି ନ ଖାଇଲା ଆସିକି ମୋତେ ଦଉଛନ୍ତି। ଆଉ ମୁଁ ବି ଚିକେନ ଖାଇବି, ତମକୁ ଦେବିନି। ଏଇଟା କ'ଣ? ଏଇଟା ବଳିଛି ନା କ'ଣ? ଏଇଟା ବଳିଛି, ଏଇଟା ପିସେସ୍ ନାହିଁ, ଖାଲି ରାଇସ୍ ଗୁଡାକ ଅଛି, ମୋତେ ଦଉଛନ୍ତି।
ରାଇସ୍ ରଖା ହେଇଛି।
ଲୁଚି ଲୁଚିକି ଏଇଠି ଖାଇ ଦଉଛନ୍ତି ହେଲା, ମତେ ଜମାରୁ ଡାକୁନାହାନ୍ତି କି କିଛି ନାହିଁ।
ଏଇଟା ସଞ୍ଜ ପାଇଁ ରଖାଯାଇଛି। ଦେଖନ୍ତୁ, ସେ ମିଛ କହୁଛନ୍ତି, କହୁଛନ୍ତି ମୋ ପାଇଁ।
ଏଇଟା ଉସ୍କି ବ୍ରାଣ୍ଡ, ଉସ୍କି ଲେଖା ହେଇଛି ଦେଖନ୍ତୁ।
ତା ସାଙ୍ଗରେ ଏପଟେ ମାଜା, ସେପଟେ ତ ଯୋଉ ଏଇଟା କ'ଣ, ଥମ୍ସଅପ୍ ନାଇଁ? ହଁ, ସେଇଟା ହିଁ ପିଆ ଚାଲିଛି ସାଙ୍ଗରେ। ଯା, ବଢ଼ିଆ। ତ ତମେ ଖା, ଆମେ ଯାଉଛୁ ଚିକେନ ଭାତ ଖାଇବୁ। ଚାଲନ୍ତୁ, ଆମେ କ'ଣ ଖାଇବା ଆଜି? ଆମେ ଏତେ ଯାକେ ଯୋଉ ବାବୁ ଆମର ଆଜି ପେଶାସ ବନାଉଛନ୍ତି ଚିକେନ। ଦେଖନ୍ତୁ, ପୁଅଟି ତାକୁ ଖୁଆଇକି ଶୁଆଇ ଦେଇଛି। ପୁଅ ବି ଏଠି ଶୋଇପଡ଼ିଛି। ମୋ ଧନ ଏଠି ଶୋଇପଡ଼ିଛି। ଦେଖନ୍ତୁ, ସେଇଠି ଶୋଇପଡ଼ିଛି। ତ ବାବୁ ଆଜି ବନେଇଛନ୍ତି ଚିକେନ କରି। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟିକେ କଷା ମୋ ପାଇଁ ବାହାର କଲନି, ମୁଁ ଖାଇଥାନ୍ତି। ବାହାର କରୁନ, ଟିକେ କଷା ଖାଇବା। ଦେଖନ୍ତୁ, ଆଜି ପୁରା ବାବୁ ପୁରା ପେଶାସ ବନେଇଛନ୍ତି ଚିକେନ କଷା। ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ମାନେ ଲାଇଟ୍ଟା ଏମିତି ଦେଖାଯାଉଛି ଯେ ମାନେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ସେଇ ଯୋଗୁଁ, କିନ୍ତୁ ବାକି ମସ୍ତ ହେଇଛି। ଏତେ ବଢ଼ିଆ ବାସ୍ନା ହେଉଛି। ବାବୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛନ୍ତି। ଫାର୍ଷ୍ଟ ଟାଇମ୍ ବୋଲି ମୁଁ ପୁଅକୁ ଟିକେ ଗାଧେଇକି ଖୁଆଇଲେ ଆସିକି ବହୁତ ଲେଟ୍ ହେଇଗଲା, ତାଙ୍କୁ ଭୋକ କଲାଣି। ଆଉ ସବୁ ମସଲା ଫସଲା ରେଡ଼ି କରିକି ଥୋଇଥିଲି। ତେଣୁ ମୁଁ ସବୁ ସାରିକି କାମ ଆସିଲା ଆସିକି କଲା ଆସିକି ଲେଟ୍ ହେଇଗଲା। ସେଥିପାଇଁ ସିଏ କ'ଣ କଲେ ନା, କହିଲେ ଯାଉଛି ମୁଁ ବନେଇଦେବି। ମୁଁ କହିଲି ତମେ ଆଜି ଟିକେ ଅଛ, ତମେ ଟିକେ ବନେଇ ଦେଉନ। ତମେ ବନେଇ ପାରିବନି, ମୁଁ ଖାଇବା ସରିଗଲି, ବନେଇବି, ତାପରେ ଖିଆ ହେବ। କହିଲେ ହଉ ହଉ, ଠିକ୍ ଅଛି, ମୁଁ ଆଜି ବନେଇଦେବି। ମୁଁ କହିଲି ତାହେଲେ ଠିକ୍ ଅଛି, ବନାଅ ଆଉ କ'ଣ। ତ ଆଜି ବହୁତ ଖୁସି ଲାଗୁଛି ବାବା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ହାତ ରନ୍ଧା ଖାଇବି ଚିକେନ୍। ଦେଖିବା କେମିତି ଟେଷ୍ଟ ହେଇଛି।
ଆଉ ବାହାର କରିବି?
ଗୋଟେ ଲେଗ୍ ପିସ୍ ବାହାର କର। ଆପଣମାନେ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ହବ, ବାହାର କରିଦେଇଛି।
ଚାଲ।
ପାଣି ଢାଳିଦେବା।
ହଁ, ଏବେ ପାଣି ଦେଇଦିଅ। ବୋଟଲଟା ନା, ପାଣି ଟିକେ ଦେଇଦିଅ। ଚିକେନ୍ କଷା ଏ ବାହାରିଲାଣି, ଚାଲନ୍ତୁ ଖାଇ। ଦେଖନ୍ତୁ, ବାବା ଏବେ ପାଣି ଦେଇଛନ୍ତି। ଟିକେ ଅଲଣା ହେଇଛି, ଟିକେ ଲୁଣ ଦିଅ।
ଲୁଣ ତ ଦିଆହବ।
ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍।
ମସଲା ଠିକ୍ ଥିବ।
ମସଲା ଟେଷ୍ଟି ହେଇଛି, ଟିକେ ଅଲଣା ହେଇଛି, ଲୁଣ ପକେଇ ଦିଅ।
ଅଧିକ ଲୁଣ ବି ଭଲ ନୁହଁ।
ଭଲ ହେଇଛି।
ମୁଁ ଲୁଣ ହିସାବରେ ପକାଏ, ଅଧିକ ପକେଇଲେ ଭଲ, ଲୁଣ ପକେଇ ଖାଇଦେବ।
ଦେଖନ୍ତୁ, ଏବେ ପୁରା କଲର୍ଟା ପୁରା ମସ୍ତ ହେଇଛି, ବଢ଼ିଆ ହେଇଛି।
ତାକୁ ବର୍ତ୍ତମାନ ଓକେ, ତାକୁ ଘୋଡ଼େଇ ଦେବା।
ଆଉ ଘୋଡ଼ିବନି, ସିଝି ହେଇଯିବା।
ଘୋଡ଼େଇବାନି?
ନାଇଁ, ଟିକେ ଫୁଟି ଆସିଲା ପରେ ବନ୍ଦ କରିଦେବ ଆଉ। ଓହୋ, ତ ମୁହଁ ଦେଖାଯାଉନି ନା। ଆକ୍ଚୁଆଲି ମୁଁ ଟିକେ ଗେଡ଼ି ହେଇଯାଇଛି, ସେଇଥିପାଇଁ ମୁଁ ମୋ ଦେଖାଯାଉଛି, ତାଙ୍କ ମୁହଁ ଦେଖାଯାଉନି।
ମତେ ଗରମ ଲାଗିଲେ, ଭୋକ ଲାଗେ, ଆଉ ଖାଇଦବା।
ଏଇଟା ଭୋକ ହେଲାଣି ବୋଲି ଆଜି ରୋଷେଇଟା ହେଇଛି, ନହେଲେ ହେଇନଥାନ୍ତା।
ରୋଷେଇଟା ବି ସରିଯିବ 10-5 ମିନିଟ୍ ଭିତରେ। ଭୋକ ଲାଗିଲାଣି, ଖାଇଲା ବେଳେ ଦେଖା ହବ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଖାଇବାକୁ ପଳେଇ ଆସିଲୁ। ଦେଖନ୍ତୁ, ବାବୁ ଏଠି ବସିଛନ୍ତି। ତାଙ୍କୁ ପୁରା ମାନେ ବହୁତ ଜୋରରେ ଭୋକ ହେଲାଣି। ସକାଳୁ ଯେହେତୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, ବହୁତ କାମ ଥିଲା। ପୁଅକୁ ଖୁଆଇଲି, ତାକୁ ଶୁଆଇଲି, ବହୁତ ଲେଟ୍ ହେଇଗଲା। ତ ବାବୁ ଚିକେନ୍ ବି ବନେଇଦେଲେ ଆଉ ଚିକେନ୍ ବି ବହୁତ ବଢ଼ିଆ ହେଇଛି। ଖାଇନି, ବାକି ଆପଣମାନେ ଦେଖିଲେ ଜାଣିପାରିବେ ଚିକେନ୍ଟା କେମିତି ହେଇଛି। ଟିକେ ଦେଖେ, ଚିକେନ୍ଟା କେତେ ବଢ଼ିଆ ହେଇଛି। ପୁରା କଲର୍ ଏତିକି ମାନେ ଭଲ ହେଇଛି, ମାନେ ଚିକେନ୍ଟା ବି କେତିକି ଭଲ ହେଇଥିବ ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ଖାଇଲେ ଜାଣିବା କେମିତି ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇବା, ଖାଇକି କହିବା କେମିତି ହେଇଛି। ସବୁଦିନ ମୁଁ ଯେହେତୁ ବାବୁକୁ କୁହେ, ବାବୁ କୁହ କେମିତି ହେଇଛି କ'ଣ ନାହିଁ, ଆଉ ତାଙ୍କୁ କୁହେ ଟେଷ୍ଟ କରିବାକୁ। ଆଜି ମୁଁ ଆପଣମାନଙ୍କୁ ଟେଷ୍ଟ କରି କହିବି ବାବୁ କେମିତି ରୋଷେଇ କରିଛନ୍ତି। କ'ଣ କ'ଣ ମୁହଁଟା ସେପଟୁ କରିଦେଲଣି, ଶୁଖିଗଲାଣି ମୁହଁଟା କାହିଁକି? ଆରେ ଭଲ ହେଇଥିବ, ତମେ ବନେଇଛ ମାନେ କ'ଣ ଖରାପ ହେଇଥିବ? ଚିକେନ୍ କଷା ତ ଖାଇଥିଲି, ତାପରେ ଭାତ ସାଙ୍ଗରେ ଗୋଳେଇ ଖାଇବା ଜଣ କେମିତି ଟେଷ୍ଟ ଟିକେ ଅଲଣା ହେଇଥିଲା ସେତେବେଳେ। ଚାଲନ୍ତୁ ଖାଇ କହୁଛି କେମିତି ହେଇଛି।
କେମିତି?
ଭଲ ଭଲ ଲାଗୁନି। ମୁଁ ବନେଇଥିଲି ଆଉ ଟିକେ ଭଲ ହେଇଥାନ୍ତା। ସତରେ ବହୁତ ଭଲ ହେଇଛି। ଏଥରକ ମୋର ପ୍ରମୋସନ୍ ହେଇଗଲା ତାହେଲେ। ଯେତେବେଳେ ଚିକେନ୍ ଆସିବ, ବାବୁ ରୋଷେଇ କରିବେ, ମୁଁ ଆଉ ଯିବିନି ରୋଷେଇ କରିବାକୁ। ଚାଲନ୍ତୁ, ଆପଣଙ୍କ ସହିତ ଖାଇକି କଥା ହେଉଛି। ତ ଆମେ ଟିକେ ଖାଇକି ଶୋଇ ପଡ଼ିଥିଲୁ, ଏବେ ଉଠିଲୁ। ଏବେ ପ୍ରାୟତଃ ସନ୍ଧ୍ୟା ହେବାକୁ ଗଲାଣି। ତ ଆମେ ବି ଉଠିଛୁ। ଏବେ ଦେଖନ୍ତୁ, ବାହାରିଛୁ ବୋଲି କିଛି ନାହିଁ, ଯେମିତି ସେମିତି ଏଇ ଟିକେ ପାଖକୁ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଘରେ ବସି ବସି ବୋର୍ ହେଲୁଣି। ତ ଦେଖନ୍ତୁ, ମା, ପିଲା, ବାପା, ଆମେ ସମସ୍ତେ ଏବେ ବାହାରିଛୁ, ଟିକେ ଯିବା ଏଇଠୁ ନା ବୁଲାବୁଲି କରିକି ଆସିବୁ। ଦେଖନ୍ତୁ, ମୋ ପୁଅ ବି ରେଡ଼ି। ମୋ ପୁଅ ଯେମିତି ସେମିତି ପୁରା ଆର୍ମି ନା ଆର୍ମି, ତମେ ଆର୍ମି। ଚାଲନ୍ତୁ, ଟିକେ ଏଇଠୁ ନା ବୁଲାବୁଲି କରିକି ଆସିବା। ଆଉ ଦେଖନ୍ତୁ, ଆମେ ଏବେ ଚାଲିଲୁ। ମୋ ଧନ ପୁରା ଖୁସି ନା ଧନ? ତମେ ଖୁସିଟି?
ଇଏ ବହୁତ ଖୁସି।
ଏଠି।
ଇଆଡ଼ୁ ନେବେ।
ଧନ, ତମର ଖୁସିଟି? ଖୁସି? କେତେ ଖୁସି, କେତେ ଖୁସି ବାପା! ବାହାରକୁ ବୁଲିବାକୁ ବାହାରିଲା ମାନେ କି ଖୁସି ମୋ ଧନର, ନାଇଁ ଧନ?
ସେ ତ ଗାଡ଼ି ଅନେଇବ।
ଖାଲି ଗାଡ଼ିକୁ ଅନେଇବ। ତ ଏବେ ସବୁ ବେକାର ହେଇଗଲା। ଦେଖନ୍ତୁ, ଆମେ ଆସିଥିଲୁ ଟିକେ ବୁଲାବୁଲି କରିକି ଯିବୁ ବୋଲି, ବାବୁଙ୍କର ଗୋଟେ କଲ୍ ଆସିଲା, ତାଙ୍କର ଟିକେ ଯିବାକୁ ପଡ଼ିବ, ଟିକେ କାମ ଅଛି। ତ କହିଲେ ଚାଲ ଫେରିକି ଯିବା। ମୁଁ ଯେତେ ଥର ବି ଆସୁଛି, ଫେରିକି ଯାଉଛି, କିଛିଟା ସକ୍ସେସ୍ ହେଉନି। ମୁଁ ସେଇଥିପାଇଁ କହିଲି ମୁଁ ନାହିଁ, ମୁଁ ଯିବିନି। ଏଇଠି ପାଖରେ ଯେଉଁ ଆମ ସହିତ ମନ୍ଦିର ଯାଇଥିଲେ, ମଣ୍ଡି ଯାଇଥିଲେ ଯେଉଁ ଭାଉଜ, ତାଙ୍କ ଘର ଏଇଠି ପାଖରେ। ମୁଁ କହିଲି ଚାଲ, ମୋତେ ତୁମେ ଛାଡ଼ିଦେବ ସେଇଠି ନା, ଆଉ ତୁମେ କାମ ସାରିକି ଆସିବ, ପୁଣି ମୋତେ ନେଇକି ଯିବ। ସେ କହିଲେ। ତ ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ ତାଙ୍କ ଘରେ। ଦେଖନ୍ତୁ, ପୁଅକୁ ଧରିଛନ୍ତି। ଆଉ ଜଣେ ଏଇଠି ଅଛନ୍ତି, ଟିକେ ମୁହଁଟା ଦେଖାଅ। ଦେଖନ୍ତୁ, ଆଉ ଜଣେ ଏଇଠି ଅଛନ୍ତି, ଆଉ ଜଣେ ସେପଟେ କ'ଣ କାମ କରୁଛନ୍ତି। ଆଉ ଇଏ ହେଉଛନ୍ତି ଭାଉଜଙ୍କ ପୁଅ। ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ଭାଉଜଙ୍କ ପୁଅ। ଏଇଠି ଆଉ ଜଣେ ଅଛନ୍ତି।
ଆମର ଋଷି।
ସେ ପଳେଇବେ, ପରଦିନ ଗାଁକୁ ପଳେଇବେ। ଆଉ ଏଇଠି ଜଣେ ଭାଉଜ ଅଛନ୍ତି। ତ ଆମେ ଏବେ ଆସି ପହଞ୍ଚିଲୁ। ବାବୁ ଏବେ ମୋତେ ଛାଡ଼ିକିନା ଯିବେ, ପୁଣି ଆସିଲେ ମୋତେ ନେଇକି ଯିବେ। ଆଉ ଜଣେ ସେପଟେ ଅଛନ୍ତି, ସେ ମୁହଁ ଦେଖାଉନାହାନ୍ତି, ତାଙ୍କୁ ଲାଜ ଲାଗୁଛି। ତ ଚାଲନ୍ତୁ, ବାବୁଙ୍କୁ ଫୋନଟା ଦେଇଦେଉଛି, ଆସିଲେ କଥା ହେବି ଆପଣମାନଙ୍କ ସହିତ। ତ ଏବେ ଆମେ ପଳେଇ ଆସିଲୁ ତାଙ୍କ ଘରଠୁ, ବହୁତ ରାତି ହେଲାଣି। ଆଉ ବାବୁ ବି ପଳେଇ ଆସିଲେ, ଏବେ ସେ ମୋତେ ନେଇକି ଯାଉଛନ୍ତି ବାଟରେ। ତାଙ୍କ ରୁମ୍ଠୁ ଆମ ରୁମ୍ ଏଇଠି ନା ପୁରା ପୁରା ପାଖରେ କିନା, ଏଇଠି ନା ଗେଟ୍ ସାମ୍ନାରେ। କ'ଣ ହଉ, ସେ କ'ଣ କଥା କହିଲାଣି? କ'ଣ କହୁଛ?
କହୁଛି ଲେଟ୍ ହେଇଗଲା, ଘରକୁ ଯିବା ଚାଲ।
ଧନ, କ'ଣ କହୁଛ? ଚିକେନ୍ ଭାତ କଲେ ଖାଇବା। ରାତିରେ ତ ଆଜି କିଛି ରୋଷେଇବାସ ନାହିଁ, ସେଇଥିପାଇଁ ପୁରା ଏପଟେ ବାହାରେ ବାହାରେ ପୁରା ଟାଇମ୍ ପାସ୍ ହେଇଗଲା। ତ ଚାଲନ୍ତୁ, ଘରେ ତ ଚିକେନ୍ ବାବୁ ବନେଇଥିଲେ, ଚିକେନ୍ ବି ସବୁ ଥୁଆ ହେଇଛି। ଚିକେନ୍ ଭାତ ଗଲେ ଖାଲି ଗରମା ଗରମ ଭାତ ହେବ, ଚିକେନ୍ ଖିଆ ହେବ, ଶୋଇପଡ଼ିବା।
ଏ ଦୁଷ୍ଟ ଟୋଟାଲି ଖାଇବନି, କ୍ୟାମେରା ଖାଲି ଅନେଇବ।
ପଡୁଛି।
ହଁ ବାବା, ଖାଇବନି ତ ତମେ ଖାଇବାକୁ ଦବ ନା, ବହୁତ ତାର ବହୁତ ହେଇଗଲାଣି ଦୁଷ୍ଟାମି।
ନଖରାମି ତାର।
ବିଲିଭ୍ କରିବନି, ଘଣ୍ଟେ ଘଣ୍ଟେ ଏମିତି ଧରିକି ବସିଥିବ, ତାକୁ କହିବ ଖା ବୋଲି, ଏମିତି ପାଟିରେ ଧରିକି ବସିଥିବ, ମାନେ ଟୋଟାଲି ସେ ଶୁଣୁନି। ବାବା, ତମେ ଖାଇବନି ତ?
ନାଇଁ ନାଇଁ।
ନା, ନାଇଁ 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 ନାଇଁ, ଏମିତି କରୁଛ, ନାଇଁ ନାଇଁ।
ଦେଖୁନ।
କଥା ଶୁଣିବନି କିଛି ନାଇଁ, ପୁରା ଇଏ ପୁରା ଏତେ ଜିଦଖୋର ହେଇଯାଇଛି ପିଲା।
କିଛି ବି ଖାଉନି। କ'ଣ କହୁଛ?
କହୁଛି ଖାଇତେ ଦିଅ ମତେ।
ପାଟି କରୁଛି।
ଖାଇତେ ଦିଅ, ଦିଅ ତାକୁ, ଦିଅ, ତା ପାଟି ଶୁଣିଯାଇଛି।
ହଁ।
ଆଗୁ ତା ଯୋଗୁଁ ଆମର ଟାଇମ୍ ପାସ୍ ବି ହେଇଯାଉଛି। ସିଏ ତ ପୁରା ଆମର ସବୁ କିଛି ଆଉ ପୁରା ଆଉ
କିଛି କାମ କରେଇ ଦଉନି ମତେ।
ନା,
କିଛି କାମ କରେଇ ଦଉନି ଜମା। ଏତେ ନଖରାମି ତାର। ସବୁ ଭଲ ଖେଳିବ, ବୁଲିବ, ସବୁ ଭଲ, ଖାଇଲା ଆସିକି ତାର ବହୁତ ନଖରାମି ତାର।
ଆରେ actually ଶୁଣ, ଗୋଟେ କଥା କହିବି ଶୁଣ। ତୁମେ ବି ଏମିତି ଛୋଟବେଳେ ବି ହେଇଥିଲ, ମୁଁ ବି ହେଇଥିଲି, ସେ ବି ହଉଛି ଆଉ ତାର ନା ନା, ତୁମେ ହେଇନ ନା, ଛଞ୍ଜୁ ହେଇନାହାନ୍ତି ହେଲା, ଲୋକ ହସିବେ।
ମୁଁ ହେଇନି। ଆକ୍ଚୁଆଲି ସେତେବେଳେ ପିଲାମାନେ ଏତେ ଦୁଷ୍ଟ ନଥିଲେ। ଏବେକାର ପିଲାମାନେ ଯେତିକି ଦୁଷ୍ଟ, ସେତେବେଳେ ପିଲାମାନେ ଏତେ ଦୁଷ୍ଟ ନଥିଲେ।
ସତ କହିବି, ମୁଁ ତ ବହୁତ ଦୁଷ୍ଟ ଥିଲି, ତାହେଲେ ମୋ ଛୁଆ କ'ଣ ହବ?
ମୁଁ ତ ଏଜ୍, ସିଏ ତ ଜୁନିୟର ଏଜ୍।
ଦୁଷ୍ଟ ହବ।
ଦୁଷ୍ଟ ହବ ନା ବାବା?
ଦେଖୁନ କେମିତି ପାଟିରେ ସେମିତି ଥୋଇଛି। ଆଉ ଗୋଟେ କଥା କ'ଣ କରିଛି ସିଏ, ମୁଁ ଭିଡ଼ିଓଟା ବନେଇଛି, ସେଥିରେ ମାନେ ଆମେ ତିନି ଜଣ ମିଶିକି ବନେଇଛୁ। ମୋ ପୁଅର ଟିକେ ଏକ୍ସପ୍ରେସନଟାକୁ ଦେଖି ସେ କେମିତିଆ ମୁହଁ କରୁଛି, ଜିଭଟାକୁ ଏମିତି ବାହାର କରୁଛି, ପୁଣି ଭିତରକୁ ନଉଛି, ଦାନ୍ତକୁ ବୁହାଇ ଦଉଛି।
ତା ଜିଭ ଟିକେ କେମିତି?
ଏଇଠି କ'ଣ କରିଛି, ତାର ଯୋଉ ଦାନ୍ତ ଛୋଟ ଛୋଟ ହେଇଛି, ଦାନ୍ତରେ ଟିକେ କିନା ପୁରା ଇଏ ଜିଭରେ ଟିକେ ଖଣ୍ଡିଆ କରିଦେଇଛି, ହେଲା? ଯୋଉଥିପାଇଁ କି ସେ ଖାଲି ଜିଭ ବାହାର କରୁଛି, ନାଳ ପଡୁଛି।
ଦୁଷ୍ଟ ବାବାଟା। କଥା କହିବ, କୁହ କୁହ କୁହ, ସମସ୍ତେ କୁହ। କୁହ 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 ବାବା, କୁହ।
ବୋଉଲୋ, ସେ ରାଗି ଯାଉଛି, ସେ ମୋ ଉପରେ ରାଗି ଯାଉଛି। ତଣ୍ଟି ଲାଗିଲେ ପାଣି ପିଇଦେ, ପାଣି ପିଇଦେ।
କଥା କୁହ, କଥା କୁହ, କହିବ କିଛି?
ସେ ରାଗି ଯାଉଛି।
କହିବ କିଛି?
ଇଏ ବୋଉ, ବୋପା ମା।
କହିବ।
କଣ ଇଏ ବୋପା ମା, ଇଏ ବୋଉଲେ, ମୁଁ ଡରିଗଲି। ଇଏ ବୋଉ।
କୁହ। ଲୋକ ଡରି ଯିବେନି, ଲୋକ ଡରି ଯିବେ।
ମୁଁ ଡରିଯିବି ବୋପା ମା, ଏମିତି କହୁଛି।
ଦୁଷ୍ଟକୁ ଦେଖୁଛନ୍ତି, ତାର କାନ୍ଦ ବାକି ସରୁନି।
ନିଅ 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 ନିଅ।
ଥାଳି ନେଲେ ଚୁପ୍। ଦେଖ, ଥାଳିଟା ନେଇ ଆସିବି, ଦେଖ।
ବୋପା ମା, କି ରାଗ ତାର!
କଣ?
କି ରାଗ ତାର!
ଭାତ ଖାଇବ।
କେତେ ରାଗ ତାର!
ବାବା ଗଡ଼ି ପଡ଼ିବ ବାବା, କଥା ମାନ।
ଲୋକ।
ନିଅ ନିଅ, ଏଇଟା ନିଅ, ଏଇଟା ନିଅ, ନିଅ, ଲୁଣ ନିଅ, ଲୁଣ। କିଛି ଗୋଟେ ତ ହାତରେ ଦବାକୁ ପଡ଼ିବ, ନହେଲେ ମୋ ହାତଟାକୁ ବି ନେଇଗଲାଣି ସାଙ୍ଗେ। ତ ଆମେ ଏବେ ଫ୍ରେଶ୍ ହେଇକି ଖାଇବାକୁ ବସିଯାଇଛୁ। ଦେଖନ୍ତୁ, ପୁଅ ବି ଏଇଠି ଖାଇବ ବୋଲି ଥାଳି ଧରିକି ବସିଯାଇଛି। ସେ ପୁରା ଥାଳି ଧରିକି ବସିଗଲା, ମୁଁ ଖାଇକି ଉଠିବି, ନହେଲେ ଉଠିବି। ଦିଅ ଥାଳି ଦିଅ, ଆମେ ଖାଇବୁ, ଦିଅ। ଧନ, ଥାଳି ଦିଅ। ତ ଫ୍ରେଣ୍ଡ, ଆମେ ଏବେ ଖାଇବାକୁ ବସିଯାଇଛୁ। ଆଉ ଆଜି ଗରମ ଭାତ ହେଇଛି ଆଉ ଚିକେନ୍ ତରକାରୀ ତ ହେଇଥିଲା ଦିନରେ, ଚିକେନ୍ ବି ସବୁ ଥିଲା। ଚାଲନ୍ତୁ, ଚିକେନ୍ ତରକାରୀ ବାବୁ ଆଜି ବନେଇଥିଲେ, ବହୁତ ଭଲ ହେଇଥିଲା। ଚାଲନ୍ତୁ, ଚିକେନ୍ ଭାତ ଟିକେ ଖାଇଦେବା, ଖାଇକି ଆପଣମାନଙ୍କ ସହିତ କଥା ହେଉଛି।